ବୁର୍ଲା ଭିମସାର କାଜୁଆଲିଟିରେ ସାଂଘାତିକ ଅବହେଳାର ଚିତ୍ର ଦେଖିବାକୁ ମିଳିଛି। କାଜୁଆଲିଟିର ଜରୁରୀ ଅସ୍ତ୍ରୋପଚାର କକ୍ଷରେ ଜଣେ ଗୁରୁତର ରୋଗୀଙ୍କ ଡାହାଣ ହାତ କଟାଯାଇଥିବା ବେଳେ ସେହି କଟା ହାତଟି ଅସ୍ତ୍ରୋପଚାର କକ୍ଷରେ ଥିବା ଇନଭର୍ଟର ଉପରେ ରଖାଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ତୁରନ୍ତ ଏହି କଟା ହାତକୁ ୱେଷ୍ଟ ମ୍ୟାନେଜମେଣ୍ଟକୁ ପଠାଯିବା କଥା, କିନ୍ତୁ ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ଧରି ହାତଟିକୁ ଇନଭର୍ଟର ଉପରେ ରଖାଯିବା ଘଟଣାକୁ ନେଇ ହସ୍ପିଟାଲରେ କାର୍ଯ୍ୟରତ କର୍ମଚାରୀଙ୍କ ଦାୟିତ୍ୱହୀନତା ପଦାରେ ପଡ଼ିଛି। ଆଜି ଏକ ଦୁର୍ଘଟଣାରେ ଆହତ ହୋଇଥିବା ସମ୍ବଲପୁର ଜିଲ୍ଲା ବତେମୁରାର ଭିକାରୀ ଯାଦବ ନାମକ ଜଣେ ଯୁବକଙ୍କୁ ପରିବାର ଲୋକେ ଚିକିତ୍ସା ପାଇଁ ବୁର୍ଲା ମେଡିକାଲକୁ ଆଣିଥିଲେ। ବୁର୍ଲା ମେଡିକାଲରେ ଜରୁରୀକାଳୀନ ବିଭାଗ କୁହାଯାଉଥିବା କାଜୁଆଲିଟିରେ ତାଙ୍କୁ ପ୍ରଥମେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଦେଖି ଯୁବକଙ୍କ ଡାହାଣ ହାତ କାଟିବା ପାଇଁ ପରାମର୍ଶ ଦେଇଥିଲେ। ରୋଗୀଙ୍କୁ କାଜୁଆଲିଟିରେ ଅସ୍ତ୍ରୋପଚାର କକ୍ଷରେ ଭର୍ତ୍ତି କରାଯାଇ ତାଙ୍କ ଡାହାଣ ହାତ କଟାଯାଇଥିଲା। ଅଧିକ ଆଲୋଚନା କରିବା, ବୁର୍ଲା ପ୍ରତିନିଧି ଜ୍ୟୋତି ନନ୍ଦ ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ହେଉଛନ୍ତି। ଜ୍ୟୋତି, ବୁର୍ଲା ଭିମସାରରେ ଏଭଳି ଏକ ସାଂଘାତିକ ଅବହେଳା, ସାଂଘାତିକ ତ୍ରୁଟିର ଚିତ୍ର ସାମ୍ନାକୁ ଆସୁଛି। ପୁରା ଘଟଣା କଣ ଥିଲା ଜ୍ୟୋତି?
ଦେଖନ୍ତୁ ନିବେଦିତା, ଏଇ ଯୋଉ ସାଂଘାତିକ ଅଭିଯୋଗ ବା ସାଂଘାତିକ ଘଟଣା ସାମ୍ନାକୁ ଆସୁଛି, ଏହା କୌଣସି ନୂଆ ବିଷୟ ନୁହେଁ। ବାରମ୍ବାର ବୁର୍ଲା ଭିମସାରରେ ଏଭଳି ଘଟଣା ବାରମ୍ବାର ଘଟୁଛି, ବିଭିନ୍ନ ପ୍ରକାର ଘଟଣା ଘଟୁଛି। କିନ୍ତୁ ଆଜି ଏକ ନୂତନ, ଏକ ନୂଆ ଭାବରେ ଏକ ଘଟଣା ଆମେ ଦେଖିବାକୁ ମିଳିଛି। ଯୋଉ ଏକ ଯୁବକ ଯେତେବେଳେ ଦୁର୍ଘଟଣା ସ୍ଥଳୀ ଆସିଥିଲେ ଟ୍ରିଟମେଣ୍ଟ ପାଇଁ, ତ ତାକୁ ଯେତେବେଳେ ଡାହାଣ ହାତ କଟା ହେଇଥିବା ଆମେ ଯେମିତି ଦୃଶ୍ୟ ଦେଖିବାକୁ ପାଉଛୁ, ସିଧାସଳଖ ଦେଖୁଥିବେ, ସେଗୁଡ଼ିକ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିବା, ସ୍ୱତନ୍ତ୍ର ଏକ ପାତ୍ର ରଖାଯାଏ, କିନ୍ତୁ ତାକୁ ଏକ ଇନଭର୍ଟର ଉପରେ ଦୀର୍ଘ ଘଣ୍ଟା ପ୍ରାୟ 3ରୁ 4 ଘଣ୍ଟା ରଖିଥିବା ଘଟଣା ବର୍ତ୍ତମାନ ଲୋକଙ୍କ ମନରେ ଏକ ପ୍ରଶ୍ନ ସୃଷ୍ଟି କରୁଛି କି ଯେଉଁମାନେ ସେଇ ସ୍ଥାନରେ କାର୍ଯ୍ୟରତ ଥିଲେ ବା ଯେଉଁମାନେ କର୍ମଚାରୀ ତାଙ୍କ ଦାୟିତ୍ୱ ଥିଲା, ସେମାନେ କାହିଁକି ଦାୟିତ୍ୱହୀନତା ହଉଛନ୍ତି? କାହିଁକି ବାରମ୍ବାର ବୁର୍ଲା ଭିମସାର କେବଳ ସମସ୍ତ ବିଷୟରେ ଅବହେଳା ଦେଖାଯାଉଛି? ତ ସେ ନେଇ ବର୍ତ୍ତମାନ ବୁଦ୍ଧିଜୀବୀର ମହଲରେ ଚର୍ଚ୍ଚା ହଉଛି କି ସେମାନେ ସବୁବେଳେ ବୁର୍ଲା ଭିମସାରରେ କାର୍ଯ୍ୟରତ ଯେଉଁମାନେ ଅଛନ୍ତି କର୍ମଚାରୀମାନେ, ସେମାନେ ସବୁବେଳେ ଅବହେଳା କରୁଛନ୍ତି, ବିଭିନ୍ନ ସ୍ଥାନ ଅବହେଳା କରୁଛନ୍ତି। ଆମେ ଦେଖୁଛେ କଟା ହାତ, ଯୋଉ ହାତ କି ନିୟମ ରହିଛି, ଯଦି କଟା ହାତ କଟାଗଲା।